୯ ଜଣ ସଦସ୍ୟଙ୍କ ପାଇଁ ଝୁପୁରୀ କୁଡ଼ିଆ ଭରସା। ଘରର ବଡ଼ ପୁଅ ବିକଳାଙ୍ଗ, ହେଲେ ବିକଳାଙ୍ଗ ଭତ୍ତାରୁ ବଞ୍ଚିତ। ପ୍ରଶାସନ ସମେତ ଜନପ୍ରତିନିଧିଙ୍କୁ ଗୁହାରି କରି କରି ହାଲିଆ। ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଗରିବ ପରିବାରଙ୍କ ପାଇଁ ଚାଉଳରୁ ଆରମ୍ଭ କରି ବିଭିନ୍ନ ଭତ୍ତା ସମେତ ଆବାସ ଯୋଜନାରେ ଘର ଯୋଗାଇ ଦେବା ପର୍ଯ୍ୟନ୍ତ ସମସ୍ତ ଯୋଜନା କରି କୋଟିକୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ତଥା ସ୍ଥାନୀୟ ପ୍ରଶାସନର ଉଦାସୀନତା ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବାର ବହୁ ନଜିର ରହିଛି। ଏପରି ଦୁଃଖ ଓ ପରିତାପ ସହ ସରକାରଙ୍କ ଯୋଜନାର ବିପରୀତ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ପଟ୍ରେଲ ଗ୍ରାମପଞ୍ଚାୟତ ଅନ୍ତର୍ଗତ ସିରଗୁଡା ଗ୍ରାମରେ। ଏହି ଗ୍ରାମର ସମାରି ପଡିଆମି ୫୯ ପରିବାର ସମ୍ପୂର୍ଣ୍ଣ ଅସହାୟ। ଏହି ପରିବାରରେ ୯ ଜଣ ସଦସ୍ୟ ଥିବାବେଳେ ସରକାର ଯୋଜନା କହିଲେ କେବଳ ୧ ଟଙ୍କିଆ ଚାଉଳକୁ ଛାଡ଼ିଦେଲେ ବାକି ସବୁ ଯୋଜନା ସେ ଏହି ପରିବାର ପାଇଁ ଯୋଜନ ଯୋଜନ ଦୂରରେ। ପରିବାରର ବଡ଼ ପୁଅ ବିକଳାଙ୍ଗ ହୋଇଥିବା ବେଳେ ୯ ଜଣ ସଦସ୍ୟଙ୍କ ଭରଣପୋଷଣ ଦାୟିତ୍ୱ କେବଳ ଜଣେ ପୁରୁଷ ହିଁ ସମ୍ଭାଳୁଛନ୍ତି। ବଡ଼ପୁଅ ବିକଳାଙ୍ଗ ହୋଇଥିବା ବେଳେ ପ୍ରମାଣପତ୍ର ମିଳିପାରୁ ନଥିବା କାରଣରୁ ବିକଳାଙ୍ଗ ଭତ୍ତାରୁ ମଧ୍ୟ ବଞ୍ଚିତ ଅଛନ୍ତି। ସେହିପରି ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ ନ କରିବା କହିଛନ୍ତି ସମାରି। ଶେଷରେ ଭାଗ୍ୟକୁ ଆଦରି ଝୁପୁରୀ କୁଡ଼ିଆରେ ରହୁଛନ୍ତି ୯ ପ୍ରାଣୀ କୁଟୁମ୍ବ, ଯାହାକି ଦିନରେ ଘର ଭିତରେ ସୂର୍ଯ୍ୟକିରଣ ପଡୁଛି ତ ଆଉ ରାତିରେ ଚନ୍ଦ୍ରଙ୍କର ଆଲୋକ ପଡୁଛି। ଏଣୁ ଏହି ଗରିବ ପରିବାରଙ୍କ ପ୍ରତି ବର୍ତ୍ତମାନର ବିଜେପି ସରକାର ଅନ୍ତତଃ ପକ୍ଷେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କୋରୁକୋଣ୍ଡାରୁ କିଶୋର କୁମାର ମଣ୍ଡଳଙ୍କ ରିପୋର୍ଟ, ସଠିକ୍ ଖବର।